ପାଇସା ମୋ ପେଜ ଆଉ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜନ ପୁଷ୍ପାକୁ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଅଲରେଡ଼ି ଆମ ଘରେ ପୂଜା ଫୂଜା ସବୁ ସରିଲାଣି। ବୋଉ ଗାଧେଇକିରି ପୂଜା ଫୂଜା ସବୁ ସାରି ସାରିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, କାରଣ ଥଣ୍ଡା ଜୋର ହେଇଯାଇଛି। ତ ଟ୍ରିପ୍ରୁ ଆସିଲା ଦିନଠାରୁ ମୋତେ ଥଣ୍ଡା ହିଁ ଛାଡ଼ୁନାହିଁ ଟୋଟାଲି। ଭିଡ଼ିଓ ବି କେତେ ଦିନ ହେବ ବନା ହେଇନାହିଁ, କାରଣ ସମସ୍ତଙ୍କ ଦେହ ଖରାପ। ପଞ୍ଚୁକରେ ବି ଗୋଟେ ବୋଲି ଭିଡ଼ିଓ ବନା ହେଇନାହିଁ। ପଞ୍ଚୁକରେ ଅଲରେଡ଼ି ଆମେ 3 ଦିନରୁ ଆସିଯାଇଥିଲୁ, କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି ବନା ହେଇନାହିଁ, କାରଣ ସମସ୍ତଙ୍କ ଦେହ ଖରାପ ବୋଲି। ଆଉ କ'ଣ କରିବା, ବୁଲି ବୁଲିକି ପୁରା ସମସ୍ତଙ୍କର ହାଲତ ଖରାପ। ବୋଉଙ୍କର ବି ଟିକେ ଦେହ ଖରାପ ଅଛି, ତଥାପି ବୋଉ ଗୁରୁବାର ବୋଲିକି ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ପୂଜା ସାରିକି ଆମ ଘରେ ଚିତା ବି ପଡ଼ିଯାଇଛି ଅଲରେଡ଼ି। ଆମେ ଯାଇଥିଲୁ, ଆମ ଗଛମାନଙ୍କର ଅବସ୍ଥା ହିଁ ନାହିଁ। ତଥାପି ମୋ ସାଙ୍ଗ ଗୋଟେ ଅଛି, ସେ ଆସିକି ସବୁଦିନ ପାଣି ଦେଉଥିଲା, କିନ୍ତୁ ଅବସ୍ଥା ନାହିଁ। ମାନେ ପୋଇ ଗଛ ପୁରା ପାଚିକିରି, ତା ମଞ୍ଜି ଗୁଡ଼ା ସବୁ ପାଚିକିରି ଗଛ ବି ବୁଢ଼ା ହେଇଗଲାଣି। ଗଛ ପୁରା ଥୁଣ୍ଟା, ଖାଲି ମଞ୍ଜି ଦେଖାଯାଉଛି ତା ଦେହରେ କଳା କଳା। ଆଉ ସବୁ ନୂଆ ନୂଆ ବି ହେଇଯାଇଛି। ଟମାଟୋ ଗଛ ଗୋଟେ ହେଇଥିଲା, ସେଟା ଛାଁ ଛାଁ ପରିବା ଚୋପା ପଡ଼ିକି ମଞ୍ଜି ଉଠିଥିଲା, ତାରେ ଟମାଟୋ ହେଇଯାଇଛି। 4ଟା ହେଲାଣି ଆସିକିରି, 3ଟା ଏଠି, 3ଟା ହେଇଛି, ଏଠି ଗୋଟେ ଚୁଇଁଟେ ହେଇଛି। ଗେଣ୍ଡୁ ଗଛ ସେ ତାର ଛାଁ ଛାଁ ସେଇ ଚୋପା ପଡ଼ିକିରି, ଯେଉଁ ଠାକୁର ଆମର ପୂଜା ହେଉଛି ତାରି ସବୁ ମଞ୍ଜି ପଡ଼ିକିରି ହେଇଥିଲା। ଯେଉଁ ଠାକୁର ପୂଜା ହେଉଛି, ଫୁଲ ଗୁଡ଼ାକ ସବୁ ଆସିକି କୁଣ୍ଡ ଦେହରେ ପଡ଼ିଯାଉଛି ନା, ବୋଉ କହୁଛନ୍ତି ଖତ ହେବ, ସେଗୁଡ଼ାକ କୁଣ୍ଡ ଦେହରେ ପଡ଼ିଯାଉଛି। ସେ ତା କୁଣ୍ଡରେ ପଡ଼ିକିରି ମୁଁ ଗଛ ହେଇକି ତା ଦେହରେ ଫୁଲ ବି ଫୁଟିଲାଣି। ସକାଳୁ ସକାଳୁ ଖରା ବି ପ୍ରବଳ ହେଇଛି ଆଜି। ପାରାମାନଙ୍କୁ ଚୁଡ଼ା ଦେଇଯାଇଥିଲା ଖାଇବାକୁ, ସବୁ ଯାକ ତଳେ ଗଦା କରିଦେଇଛନ୍ତି, ପୁରା ତଳେ ଗଦା ହେଇଛି। ଆଉ କ'ଣ, ଏଇ ତ ଜୀବନ। ଆଉ ଚାଲନ୍ତୁ ଯିବା ତଳକୁ, ଦେଖେଇବା ମୋ ଘର ଚିତା ଫିତା ପଡ଼ିଛି ସବୁ ଆଜି ଗୁରୁବାର ବୋଲିକି। ମୁଣ୍ଡ ଚିପା ହେଉଛି। ଲକ୍ଷ୍ମୀ ପାଦ। ନୂଆ ଠାକୁର ଆମର କୋଉଟା ଆସିଛି? ତିରୁପତିଙ୍କର ନା? ତିରୁପତି, ତାରିଣୀ,
ତାରିଣୀ, ମଙ୍ଗଳା, ଗଣେଶ ହେଇଛି, ଶାରଳା ହେଇଛି।
ଏ ଶାରଳା ସାଇଟ୍ର ଗଣେଶ, ଏଇ ତଳ ଗଣେଶ, ମଙ୍ଗଳା।
ଆଉ ତ୍ରିନାଥ, ତ୍ରିନାଥ ହେଇଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
କାଇଁ?
ତ୍ରିନାଥ କରୁନାହାନ୍ତି କି ଏକରେ?
କୋଉଠି?
ଓ ହୋଇ ସେ କରେ।
ହଁ, ଏଇଠି କଣରେ। ତମ କଣ ସକାଳୁ ସକାଳୁ ସେବା ହଉଛି? ହୋଇ। ଅଧା କପଡ଼ା ପିନ୍ଧୁଛ। ମୁଁ କାଲି ଯେତେବେଳେ ରାତିରେ କହୁଥିଲି ଗୋଟେ ମେଡ଼ିସିନ ଖାଇକି ଶୁଅ ବୋଲିକା, କିଛି ପାଟିରୁ କିଛି ବାହାରୁନି।
ଏଇନା କଣ ଖାଇବ?
କ'ଣ ଖାଇବ ଏଇନା?
ରୁଟି ହବ।
ଜାଣିନି।
ଭାତ ଡାଲମା କଲେ ଖାଇବ।
ରୁଟି ଖାଇବ ନା ଭାତ ଡାଲମା ହେଲେ ଖାଇବ?
ଭାତ ଡାଲମା ଖାଇବି।
ଭାତ ଡାଲମା ଖାଇବ? ଡାଲି ଭାତ ଖାଉନ? ହଁ।
ଏ ଜ୍ୟୋତି ନରେ।
ଜ୍ୟୋତି।
ନା କଣ ତା ନାଁ?
କ'ଣ ଗୋଟେ ହେଇଥିବ ଆଉ।
ଦିବ୍ୟା।
ଯିବା, ଶାଗ ନେଇକି ଆସିବା। ହଁ, ହଉ ହଉ। ତୁମେ କଣ ଏମିତି ପୋଜ ନେଇଛ? ଅନଉନ ଟିକେ, କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି?
ତ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ଗାଧେଇ ପାଧେଇ ରେଡ଼ି ହେଇଗଲେ। ଆମର ରୋଷେଇ ପାଇଁ କ'ଣ ଦରକାର? କ'ଣ ଦରକାର? ବୋଉ ସେ ପରିବା କାଟୁଛନ୍ତି।
ବୋଉ, କ'ଣ ଆସିବ? ଖାଲି କଦଳୀ? ପାଣି କଖାରୁ ଡାଲମା ହବ। କଦଳୀ ଆସିବ, କଦଳୀ ଆଉ କ'ଣ ଶାଗ ଆସିବ ନା? କାହିଁକି? ଆସ, ବ୍ୟାଗ ଗୋଟେ ଆଣିବ। ବ୍ୟାଗ ଗୋଟେ ନେଇକି ଆସିବ। ବାରେ ଚାଲିଲୁ ଆମେ ପରିବା ଆଣିବାକୁ। ନା, କିଛି ପରିବା ଆସିବନି, ଖାଲି କଦଳୀ ଆସିବ, ଶାଗ ଆସିବ। ଗୁରୁବାର ମାର୍ଗଶିର ମାସ ଗୁରୁବାର ବୋଲିକି ଆମର ହବିଷ ହେଉଛି। କାର୍ତ୍ତିକ ମାସ ସୋମବାର ହବିଷ ସରିଗଲା, ପୁଣି ଏଇନା ମାର୍ଗଶିର ମାସ ଗୁରୁବାର ହବିଷ। ତମେ ଠେକା ବାନ୍ଧିଥିଲ ବା, କୁଆଡ଼େ ଗଲା ତମ ଠେକା? ମୁଣ୍ଡ ବିନ୍ଧା ହେଉଛି ବୋଲି ମୁଣ୍ଡରେ ଗାମୁଛାକୁ ଠେକା କରିକି ବାନ୍ଧି ଦେଇଥିଲେ। ହଉ ଆଉ ଚାଲ, ଆଉ ଆସ। ଭାତ ହେଇଯାଇଛି, ଡାଲମା ବସିଛି। ସେ ବ୍ୟାଗ୍ ଭିତରେ ଡିଆସିଲି ପଶିଥିଲା। ହଁ, ନାଇଁ, ପରିବା ପୁରେଇଲା ବେଳକୁ ବ୍ୟାଗ୍ ଭିତରେ ଡିଆସିଲି ପଶିଛି।
ମୁଁ କୋଉଠି ରଖିଦେଲି କାଲି କଲି, ଗୋଟା ଆଇଲି, ତାକୁ କାହା ଦେଇ ରଖିଲି। ଆଜି ଠାକୁର କତିରୁ କୋଉଠି ରଖିଦେଇଛି ପାଇଲିନି। ମୁଁ ତାହେଲେ ତାକୁ ପୁଣି ଆଉ ଗୋଟା ପକେଇଦେଲି।
ତା ଦେହରେ ପଶି ଛୋଟ ଛୋଟ ଗୁରାକ ନା। ଏ ଶାଗ ବୋଉ କୋଶିଳା ଶାଗ ନା? କୋଶିଳା ଶାଗ। ତୁମେ ଆସିକି ପୁଣି ଠେକା ବାନ୍ଧିଦେଲ। ଦୂର, ମୁଣ୍ଡ ପିନ୍ଧୁଛି, ମୁଣ୍ଡ ମୁଣ୍ଡ। ହୁଁ।
ଚିମ୍ପି ଦେ ଟିକେ।
ମୁଣ୍ଡ ଚିପି ଦେବି, ହଉ।
ଏଇଠି ବନ ଠିକି ଦେବି।
ହଉ, ବସିକି ମୁଣ୍ଡ ଚିପି ଦିଉତି ପରିଲା ଆଉ। ହୁଁ, ହସିଲ ଟିକେ। ହୁଁ ହୁଁ ହୁଁ। ମୁଁ କାଲି ଯେତେବେଳେ କହୁଥିଲି ଟ୍ୟାବଲେଟ୍ ଗୁଡ଼ା ଖାଇଦେଇକି ଶୋଇପଡ଼ ବୋଲିକି।
ଦେଖ ନା ଟିକେ କେମିତି ମୁଣ୍ଡ ଚିପୁଛ ବୋଲି ତମେ।
ମୁଁ ବା ଭୁର କରୁଛି। ନା, ଉଠ, ଖାଇଦିଅ।
ଲାଇଟ୍ କାଇଁ?
ନାଇଁ, ଟିକେ ଦଉଛୁ। ହଉ, ଲାଇଟ୍ ଅଫ୍ କଲି, ଆସ। ଉଠା, ବଢ଼ା ସରିଲାଣି ବା, ଆସ। ସେଇ ବା ଖାଇଛନ୍ତି। ଟିକେ ଆସ। ପାଣି ସରିଗଲାଣି।
ମୁଣ୍ଡ ଭଲ ହବ ସନ୍ଧ୍ୟାବେଳକୁ। ଲେମ୍ବୁ ଆଣେ, ଯୋଉ ଧଣିଆ ପତ୍ର ଆଣେ।
ଲେମ୍ବୁ ଅଛି ବା ସେଇଠି।
ଲେମ୍ବୁ ଅଛି, ଧଣିଆ ପତ୍ର ଆଣେ, ତାଟିଆ ଆଣେ।
ତମେ କଣ ହାଣ୍ଡି କୁଣ୍ଡେଇ ଉଠି ଆଣିଛ ଖାଇବାକୁ ଲୋ?
ଲେମ୍ବୁ କଟା ହେଇଛି। ଶାଗ ଭଜା, ଲେମ୍ବୁ ଆଉ ଧନିଆ ପତ୍ର ଆଜି, ଡାଲମା, ଭାତ। ତମେ କ'ଣ ଖାଇବ?
ପାଏସ ଖାଇବ।
ପାଏସ। ମୋ ପେଜ ଆଉ ନାହିଁ, ପେଜରେ ଚିନି ପଡ଼ିକି ଖାଇଥାନ୍ତ। ହୁଁ, ଖାଇବା।
ପାଣି।
ତମ ଖାଇବା ସରିନି?
ଆଜି ସେମି ଫାଇନାଲ।
ଖେଳ ଦେଖ। ଖାଇବା ପିଇବା ସରିଗଲା, ଶୋଇପଡ଼ିବା ଏଇନା।
ଫାଇନାଲି ଖିଆପିଆ ସରିଗଲା। ରଞ୍ଜନ ତାଙ୍କର ବସିକି କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ। ମୁଁ ଶୋଇବା ପାଇଁ ଜଷ୍ଟ ଆସିଲି ତ କରେଣ୍ଟ ଚାଲିଗଲା। ଭାଗ୍ୟ ଖରାପ, ଶୋଇବାର ନାହିଁ। ଏମିତି ବି ଆଜି ଛୁଟିର ଲାଷ୍ଟ ଦିନ। ମୋର ଯାଇଥିଲି ଯେଉଁ ଟ୍ରିପ୍, ଛୁଟି ଥିଲା, ଛୁଟି କମ୍ପ୍ଲିଟ୍ ହେଇଗଲାଣି। କାଲିଠାରୁ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଏମିତି ବି ଆମର ବହୁତ ସାରା ଭିଡ଼ିଓ, ବହୁତ ଯେଉଁ ଓଡ଼ିଶା ଯାଇଥିଲୁ, ପୁରୀ ଭିଡ଼ିଓ, ତିରୁପତି ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆମର ପେଣ୍ଡିଂ ଅଛି। ଏ ଭିଡ଼ିଓ ବି କେବେ ଆସିବ ଜଣା ନାହିଁ, କାରଣ ସେଇ ଭିଡ଼ିଓ ବି ଏଡ଼ିଟିଂ ହେଇନି କି ଅପଲୋଡ଼ ହେଇନାହିଁ। ତ ଦେଖିବା କେବେ କ'ଣ ହେଉଛି। ଫାଇନାଲି 15 ଦିନର ଛୁଟି ପରେ କାଲିଠାରୁ ରେଗୁଲାର ଆଜ୍ ୱେଲ୍ ଡ୍ୟୁଟି ଯିବା ପାଇଁ ପଡ଼ିବ, 10ଟାରୁ 7:30। କର୍ମ ହିଁ ଭଗବାନ, ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ, କରେଣ୍ଟ ଆସିଗଲା, ମୁଁ ଗପୁ ଗପୁ କରେଣ୍ଟ ଆସିଗଲା, ଏବେ ଆରାମସେ ଶୋଇବି।